ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମୁନି ପୁଣି ଥରେ welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ମୁଁ କେରଲା ଷ୍ଟାଇଲର ଫିସ୍ କରି ନେଇ ଆସିଛି, ଯାହା ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୁଁ ଆଶା କରୁଛି ଆପଣମାନେ ୟାକୁ ଘରେ ନିହାତି ଭାବରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ଚାଲନ୍ତୁ, ଆମ ଫିସ୍ କରି କେମିତି ପ୍ରସ୍ତୁତ ହେଉଛି ସେସବୁକୁ ଆମେ ଦେଖିନେବା। ତ ଏଇଠି ଏଇ ଫିସ୍ କରି ପାଇଁ ମୁଁ କିଛି ରୋହି ମାଛ ନେଇଛି ଆଉ ରୋହି ମାଛକୁ ଲୁଣ ଆଉ ହଳଦୀ ଦେଇକି ଆମେ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ମୁଁ ରୋହି ମାଛକୁ ଧୋଇ ଆଣିଥିଲି। ତାପରେ 1 ଚାମଚ ଲୁଣ ଆଉ 1.5 ଚାମଚ ହଳଦୀ ଗୁଣ୍ଡ ମୁଁ ଦେଇଛି। ମୁଁ ହଳଦୀ ଗୁଣ୍ଡର କ୍ୱାଣ୍ଟିଟି ଅଧିକା ରଖିଛି, କାହିଁକିନା ମାଛ ଆଇଁଷା ବାସିବନି। ତ ଚାଲନ୍ତୁ, ଏବେ ଗୋଟେ କଡ଼େଇ ମୁଁ ଗ୍ୟାସ୍ ଉପରେ ବସାଇ ଦେଇଛି। ସେଥିରେ ଆମେ 3ଟା ଶୁଖିଲା ଲଙ୍କା, 4-5ଟା ଗୋଲମରିଚ ଆଉ ହାଫ୍ ଚାମଚ ଜିରାକୁ ଆମେ ଭାଜି ନେବା। ବର୍ତ୍ତମାନ ୟାକୁ ଡ୍ରାଏ ରୋଷ୍ଟ କରିବା। ବେଶୀ ଆପଣ ୟାକୁ ପୋଡ଼ିଦେବେନି, ବାସ୍ ହାଲକା ୟାର ଫ୍ଲେଭର୍ ଯେତେବେଳେ ଟିକେ ଆପଣଙ୍କ ନାକରେ ବାଜିବ ବା ଆକ୍ଟିଭେଟ୍ ହେବ, ଆପଣ ସେଇ ଟାଇମ୍ରେ ୟାକୁ ଗୋଟେ ଜାଗାରେ ବାହାର କରିନେବେ। ତ ୟାପରେ ଆମେ ଯେଉଁ ମାଛକୁ ମ୍ୟାରିନେଟ୍ କରିକି ରଖିଥିଲେ, ସେ ମାଛକୁ ଆପଣ ଭାଜିବେ। ଆପଣମାନେ ଚାହିଁଲେ ଅଧିକା ତେଲ ଦେଇକି ତାକୁ ଛାଣି ପାରନ୍ତି, କିନ୍ତୁ ମୁଁ ଏଇଠି ଆପଣଙ୍କୁ ଗୋଟେ ଜିନିଷ ସଜେଷ୍ଟ କରିବି, ଆପଣମାନେ ଏମିତି କମ୍ ତେଲ ଦେଇକି ତାକୁ ହାଲକା ଭାଜନ୍ତୁ। ମାଛକୁ ଜମା ଅଧିକା ଭାଜନ୍ତୁନି। ଏ ରେସିପିରେ ମାଛକୁ ଛାଣିବାର ଆବଶ୍ୟକତା ନାହିଁ ବା ଅଧିକା ଭାଜିବାର ଆବଶ୍ୟକତା ନାହିଁ। ବାସ୍ ହାଲକା ଭାଜିଲେ ଏ ରେସିପିରେ ଖାଇବା ପାଇଁ ଏଇଟା ବହୁତ ଟେଷ୍ଟି ହେଇଥାଏ। ଦେଖନ୍ତୁ, ମୁଁ ଏଇଠି ମାଛକୁ ପକାଇ ଦେଇଛି ଆଉ ୟାକୁ ହାଲକା ହିଁ ମୁଁ ଭାଜିବି, ବେଶୀ ହାର୍ଡ଼ କରିକି ଭାଜିବିନି। ବାସ୍ ହାଲକା ଟିକେ ଗୋଲ୍ଡେନ୍ କଲର୍ ତା ଉପରେ ପଳେଇ ଆସିଲେ ମୁଁ ମାଛକୁ ଏଠି ଓହ୍ଲେଇ ନେବି। ଦେଖନ୍ତୁ, ମୁଁ ଏଠି ଦେଖାଉଛି, ବାସ୍ ଏଇ ପୋଜିସନ୍ରେ ଥିଲା ପର୍ଯ୍ୟନ୍ତ ଆପଣ ମାଛକୁ ଭାଜନ୍ତୁ, ବେଶୀ ମାଛକୁ ଆପଣ ଭାଜନ୍ତୁନି। ଦେଖନ୍ତୁ, ଏଇଠି ମାଛକୁ ମୁଁ ଓଲଟେଇ ନେଇଛି ଆଉ ମାଛ ଆରପଟ ସାଇଡ଼୍ ହେଉଥିବା ଟାଇମ୍ରେ ଚାଲନ୍ତୁ ଆମେ ୟାର ମସଲା ପ୍ରସ୍ତୁତ କରିନେବା। ମସଲାରେ ମୁଁ ଦେଖନ୍ତୁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ତାକୁ ଗ୍ରେଟ୍ କରିବି ଆଉ 4-5ଟା ନେଇଛି ରସୁଣ, ହାଫ୍ ଇଞ୍ଚର ଅଦା, ତାକୁ ମୁଁ ବାଟି ନେବି ଆଉ ନଡ଼ିଆ ଏଠି ମୁଁ କିଛି ନେଇଛି, ତାକୁ ବି ମୁଁ ଭଲ ଭାବରେ ବାଟି ନେବି। ଆପଣମାନେ ଚାହିଁଲେ ୟାକୁ ଗ୍ରାଇଣ୍ଡରର ବି ୟୁଜ୍ କରିକି ଗ୍ରାଇଣ୍ଡ କରିପାରିବେ। ତାପରେ ଦେଖନ୍ତୁ, ଏଠି ଆମେ ଯେଉଁ ଜିରା, ଲଙ୍କା ଆଉ ଗୋଲମରିଚ ରଖିଥିଲେ, ତାକୁ ମୁଁ ଫାଷ୍ଟ ଶିଳରେ ଏଠି ଭଲ ଭାବରେ ବାଟି ନେଇଛି। ତାପରେ ତାକୁ କାଢ଼ିକି ରଖିଛି। ତାପରେ ଆମର ରସୁଣ ଆଉ ଅଦାକୁ ବି ଭଲ ଭାବରେ ଏଇଠି ମୁଁ ବାଟି ନେଇଛି।
ତାପରେ ଆମେ ଏଇଠି ରସୁଣ ଅଦାକୁ ବାହାର କରିଦେଇକି ନଡ଼ିଆ ଆମେ ଯେଉଁ ରଖିଥିଲେ, ନଡ଼ିଆକୁ ଏମିତି ଭଲ ଭାବରେ ତାକୁ ବି ବାଟି ନେବା। ଆପଣମାନେ ଚାହିଁଲେ ନଡ଼ିଆକୁ କୋରି ପାରିବେ, ନହେଲେ ଗ୍ରାଇଣ୍ଡ କରିପାରିବେ, କିନ୍ତୁ ମୁଁ ଏଇଠି ଶିଳରେ ଏସବୁକୁ ଭଲ ଭାବରେ ବାଟି ନେବି। ତାପରେ ତା'ର ଜୁସ୍ ବାହାର କରିକି ମୁଁ ତରକାରୀରେ ଏଡ଼୍ କରିବି।
ତାପରେ ସେଇ ନଡ଼ିଆକୁ ଆମେ ଯେଉଁ ବାଟିକି ରଖିଥିଲେ, ସେଇଥିରେ ଆମେ 1 କପ୍ ଗରମ ପାଣି ଦେବା ଆଉ ତାକୁ ବର୍ତ୍ତମାନ ଆମେ ସାଇଡ଼୍ରେ ରଖିଦେବା। ତାପରେ ମୁଁ ଏଠି କିଛି ତେନ୍ତୁଳି ନେଇଛି। ତେନ୍ତୁଳିରେ ସେମିତି କିଛି ପାଣି ଦେଇକି ମୁଁ ତାକୁ ଭଲ ଭାବରେ ଚକଟିକି ତାକୁ ବି କିଛି ସମୟ ପାଇଁ ମୁଁ ଏମିତି ରଖିନେବି। ଆମେ ତେନ୍ତୁଳିର କେବଳ ଜୁସ୍କୁ ହିଁ ୟୁଜ୍ କରିବା। ତାପରେ ଚାଲନ୍ତୁ, ଏଠି ଆମେ ସେଇ କଢ଼ାରେ ବର୍ତ୍ତମାନ ତରକାରୀ ପ୍ରସ୍ତୁତ କରିବା। ଆଉ ମୁଁ ଏଠି କିଛି ସୋରିଷ ତେଲ ଦେଇଦେଇଛି ଆଉ ତେଲ ଗରମ ହେବା ପରେ ମୁଁ ଆମର ଗ୍ରେଟ୍ କରିକି ଯେଉଁ ପିଆଜ ରଖିଥିଲି, ସେ ପିଆଜକୁ ଦେଇଦେବି ଆଉ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ଭାଜିବି। ପିଆଜ ଆମର ହେଇଯାଇଛି। ତାପରେ ମୁଁ ଏଠି ଅଦା ରସୁଣ ପେଷ୍ଟକୁ ଦେଇକି କିଛି ସମୟ 2 ମିନିଟ୍ ପାଇଁ ତାକୁ ଭାଜି ନେବି। ଆଉ 2 ମିନିଟ୍ ପରେ ଅଦା ରସୁଣ ପେଷ୍ଟ ଆଉ ଆମର ପିଆଜ ହେଇଗଲା ପରେ ଆମେ ସେଥିରେ କିଛି ବେସିକ୍ ମସଲା ଦେବା। ବେସିକ୍ ମସଲାରେ ମୁଁ ନେଇଛି ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଆଉ ହାଫ୍ ଚାମଚ ନେଇଛି ଧନିଆ ଗୁଣ୍ଡ। ଆଉ କଲର୍ ପାଇଁ ମୁଁ ଏଠି ୟୁଜ୍ କରିଛି ଆମର କଲର୍ ଲଙ୍କା ଗୁଣ୍ଡ। ତାପରେ ଆମେ ଯେଉଁ ଆମର ଜିରା ଆଉ ଲଙ୍କା ଆଉ ଗୋଲମରିଚ ବାଟିକି ରଖିଥିଲେ, ତାକୁ ବି ମୁଁ ଏଠି ଏଡ଼୍ କରିନେଇଛି ଆଉ ଲୋ ଫ୍ଲେମ୍ରେ ମୁଁ ତାକୁ 1 ମିନିଟ୍ ପାଇଁ ଭାଜିବି। ଲୋ ଫ୍ଲେମ୍ରେ 1 ମିନିଟ୍ ଭାଜି ସାରିଲା ପରେ ମୁଁ ସେଥିରେ ପାଣି ଏଡ଼୍ କରିକି ସେ ମସଲାକୁ ଭଲ ଭାବରେ କଷି ନେବି।
ଦେଖନ୍ତୁ, ଏଇଠି ମୁଁ ପାଣି ଏଡ଼୍ କରିଦେଇଛି। ଆଉ ପାଣି ଏଡ଼୍ କରିସାରିଲା ପରେ ମୁଁ ଏଠି ତାକୁ କିଛି ସମୟ ପାଇଁ ଏମିତି କଷି ନେବି। କଷି ନେଲା ପରେ ମୁଁ ଏଠି ଗୋଟେ ଛୋଟ ସାଇଜ୍ର ଟମାଟୋକୁ ଏମିତି 4 ପିସ୍ କରିକି ଏଥିରେ ଦେଇଦେଇଛି। ବେଶୀ ବଡ଼ ଦେବେନି, କାହିଁକିନା ଆମେ ଅଲରେଡ଼ି ତେନ୍ତୁଳି ଏଥିରେ ୟୁଜ୍ କରିଛନ୍ତି, ଯେଉଁଟା ଖଟା ଲାଗିବ। ତ ଏଠି ଗୋଟେ ଛୋଟ ସାଇଜ୍ର ଟମାଟୋକୁ ମୁଁ ଏମିତି କାଟିକି ସେଇଥିରେ ବି ମୁଁ ଏମିତି କଷି ନେବି। ସେଥିରେ ଆମର ଟମାଟୋ ବି ସିଝିଯିବ, ମସଲା ବି କଷିଯିବ। ତାପରେ ଆମେ ଏଠି କ'ଣ କରିବା? ଟମାଟୋ ବର୍ତ୍ତମାନ ହେଇଗଲା ପରେ ଟମାଟୋକୁ ଆମେ ଭଲ ଭାବରେ ତାକୁ ଏଥିରେ ମିଶାଇ ନେବା। ଆଉ ମିଶାଇ ନେଲା ପରେ ଆମେ ଏଠି ଏଡ଼୍ କରିବା ଆମେ ଯେଉଁ ତେନ୍ତୁଳି ଆମର ରଖିଥିଲେ, ତେନ୍ତୁଳିର ଜୁସ୍, ସେ ତେନ୍ତୁଳିର ଜୁସ୍କୁ ୟୁଜ୍ କରିବେ। ସେଥିରେ ଜମା ବି ମଞ୍ଜି ଆଉ ଚୋପା ଯେମିତି ନଯାଏ, କେବଳ ଜୁସ୍କୁ ହିଁ। ଦେଖନ୍ତୁ, ମୁଁ ଏଠି ପକାଇଛି ଆଉ ମଞ୍ଜି ଚୋପାକୁ ମୁଁ ବାହାର କରିନେଇଛି। ବର୍ତ୍ତମାନ ୟାକୁ ଆମେ କିଛି ସମୟ ପାଇଁ ଏମିତି ଫୁଟେଇବା। ଆଉ ତାପରେ ତା ଭିତରେ ଚାଲନ୍ତୁ ଆମେ ଆମର ଯେଉଁ ନଡ଼ିଆକୁ ରଖିଥିଲେ ତାକୁ ଦେଖିନେବା। ଦେଖନ୍ତୁ, ଏଇଠି ନଡ଼ିଆର ଜୁସ୍କୁ ମୁଁ ଭଲ ଭାବରେ ଚିପୁଡ଼ିକି ଏଇଠି ବାହାର କରିନେଉଛି। ଆଉ ଏବେ ଆମେ ନଡ଼ିଆର ଜୁସ୍କୁ ସେଥିରେ ଏଡ଼୍ କରିବା। ଦେଖନ୍ତୁ, ମୁଁ ଭଲ ଭାବରେ ଏଠି ନଡ଼ିଆର ଜୁସ୍କୁ ଚିପୁଡ଼ିକି ବାହାର କରିନେଇଛି। ଆପଣମାନେ ଚାହିଁଲେ ସେକେଣ୍ଡ ଟାଇମ୍ ପାଇଁ ବି ଏମିତି କରିପାରନ୍ତି, ନହେଲେ ଏମିତି ଫାଷ୍ଟ ଥରରେ ବି ଏଇଟା ଗରମ ପାଣି ଦିଆହେଇଛି, ବହୁତ ଭଲରେ ବାହାରିଯିବ। ତାପରେ ଏପଟେ ଦେଖନ୍ତୁ, ଆମର ଟମାଟୋ ସିଝିଗଲାଣି। ଟମାଟୋ ସିଝିଗଲା ପରେ ମୁଁ ତାକୁ ଭଲ ଭାବରେ ଏଇଠି ଖଡ଼ିକା ସାହାଯ୍ୟରେ ମିଶାଇ ନେଇଛି। ଆଉ ତାପରେ ଆମେ ଏଠି କିଛି ସମୟ ତାକୁ ଏମିତି କଷିବା ପରେ 2 ମିନିଟ୍ 3 ମିନିଟ୍ ଆମେ ଲୋ ଫ୍ଲେମ୍ରେ ତାକୁ କଷିବା। ଆଉ 2-3 ମିନିଟ୍ ଲୋ ଫ୍ଲେମ୍ରେ କଷିଲା ପରେ ଆମେ ଏଡ଼୍ କରିବା ଆମର ଯେଉଁ ଟମାଟୋ ଜୁସ୍। ଟମାଟୋ ଜୁସ୍କୁ ଏଡ଼୍ କରିକି ଆମେ ଟମାଟୋ ଜୁସ୍ ସହିତ ତାକୁ ବି କିଛି ସମୟ କଷିବା। ତ ଫ୍ରେଣ୍ଡସ୍, ମୁଁ ଟମାଟୋ ଜୁସ୍ ଏଡ଼୍ କରିବା ପୂର୍ବରୁ ଆପଣମାନଙ୍କୁ ଦେଖନ୍ତୁ ଦେଖାଇ ଦେଉଛି ତରକାରୀର କେତେ ବଢ଼ିଆ କଲର୍ ଆସିଛି। ମୁଁ ଆପଣଙ୍କୁ କହିଛି, ଲୋ ଫ୍ଲେମ୍ରେ ସବୁବେଳେ ପାଇଁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ କରନ୍ତୁ, ରୋଷେଇ କରନ୍ତୁ, ନିହାତି ଭାବରେ ଆପଣଙ୍କର ଆଉ ତରକାରୀର କଲର୍ ବହୁତ ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ତରକାରୀରେ ଏଥିରେ ମୁଁ ଏବେ ନଡ଼ିଆ ଜୁସ୍ ଯେଉଁ ରଖିଥିଲି ତାକୁ ଏଡ଼୍ କରିଦେଇଛି। ଆଉ ତାକୁ ଫୁଟିବା ପାଇଁ ଆମେ ବର୍ତ୍ତମାନ କିଛି ସମୟ ୱେଟ୍ କରିବା। ଆଉ ତା ସିଏ ଫୁଟିଗଲା ପରେ ଆମେ ସେଥିରେ ଯେଉଁ ଭାଜିକି ରଖିଛନ୍ତି ମାଛ ଏଡ଼୍ କରିବା। ଦେଖନ୍ତୁ, ଏଇଠି ଆମର ଆଉ ତରକାରୀ ଭଲ ଭାବରେ ଫୁଟି ଯାଇଛି। ବର୍ତ୍ତମାନ ମୁଁ ସେଥିରେ ମାଛ ଯେଉଁ ରଖିଛି, ମାଛକୁ ମୁଁ ଏଡ଼୍ କରିଦେବି। ମାଛ ଏଡ଼୍ କରିସାରିଲା ପରେ ଆମେ ବେଶୀ ସେଥିରେ ଖଡ଼ିକା ମାରିବାନି, କାହିଁକିନା ମାଛ ଯେହେତୁ ଆମର ହାଲକା ରୋଷ୍ଟ ହେଇଛି, ଏଇଟା ଭାଙ୍ଗିଯିବାର ସମ୍ଭାବନା ଅଛି। ଆପଣ ତାକୁ ଆରାମସେ ଏମିତି ହାଲକା ହାତରେ ଟିକେ ତାକୁ ମିଶାଇ ନିଅନ୍ତୁ। ମିଶାଇ ନେଇକି ତାକୁ କିଛି ସମୟ ସେ ଗ୍ରେଭିରେ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। କିଛି ସମୟ ଫୁଟିଗଲା ପରେ ଆମେ କ'ଣ କରିବା ସେଥିରେ? ଆପଣମାନେ ଚାହିଁଲେ ଏଠି ମେଥି ପତ୍ର ଦେଇପାରନ୍ତି, କିନ୍ତୁ ମୁଁ ଏଠି ଆମର ଧଣିଆ ପତ୍ର ୟୁଜ୍ କରିଛି। ଆପଣମାନେ ଚାହିଁଲେ ଯଦି ମେଥି ପତ୍ର, ମେଥିର ଫ୍ଲେଭର୍ ଭଲ ଲାଗେ, ତାହେଲେ ମେଥି ବି ଏଠି ଆପଣ ଏଡ଼୍ କରିପାରନ୍ତି। ନହେଲେ ଆପଣ ମୋ ଭଳିଆ ଏଠି ଗରମ ମସଲା ଆଉ ଧଣିଆ ପତ୍ର ହିଁ ଦେଇଦିଅନ୍ତୁ। ମୁଁ ଏଠି ଦେଖନ୍ତୁ, ଗ୍ରେଭି ହେଇଗଲା ପରେ 2 ମିନିଟ୍ ଖଣ୍ଡ ପରେ ଫୁଟେଇଲା ପରେ ମୁଁ ଏଥିରେ ଗରମ ମସଲା ଆଉ ଆମର ଧଣିଆ ପତ୍ରକୁ ଦେଇଦେଇଛି। ଆଉ ଧଣିଆ ଆଉ ଗରମ ମସଲାର ଫ୍ଲେଭର୍ ଆକ୍ଟିଭେଟ୍ ହେବା ପାଇଁ ମୁଁ ଆଉ 2 ମିନିଟ୍ ପାଇଁ ୟାକୁ ଭଲ ଭାବରେ ଫୁଟେଇବି। ତାପରେ ଆମ ତରକାରୀ ପୁରାପୁରି ରେଡ଼ି। ଏଇ ଷ୍ଟେଜ୍ରେ ଆପଣ ଚାଖି ନିଅନ୍ତୁ, ଯଦି ଲୁଣର କମି ଅଛି ତାହେଲେ ଏଇ ଟାଇମ୍ରେ ଆପଣ ଲୁଣ ବି ଆଡ଼୍ କରିପାରିବେ। ଦେଖନ୍ତୁ, ଏଠି ମୁଁ ଦେଖିଦେଇଛି, ମୋର ତରକାରୀ ପୁରାପୁରି ଓକେ ଅଛି। ତ ଏବେ ଆମ ତରକାରୀ ପୁରାପୁରି ରେଡ଼ି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଏକୁ ସର୍ଭ କରିବା। ଆଉ କେମିତି ଲାଗିଲା ଆପଣମାନେ ନିହାତି ଭାବରେ ଏକୁ ଘରେ ତିଆରି କରିକି ମୋତେ ଜଣାଇବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଥାଏ, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚି ପାରିବ। ତ ମୁଁ ଏଠି ରହିଯାଉଛି, ନମସ୍କାର।